ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମୁନିନ୍ଦା ଗ୍ରାମ ପଞ୍ଚାୟତର ମୋ ପାଠାଗାର ପରିସରରେ ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁନିନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଶେଷଦେବ ବାରିକ ବିଧିବଦ୍ଧ ଭାବେ ଦୀପ ପ୍ରଜ୍ୱଳନ କରିବା ସହିତ ପ୍ରଥମେ ନିଜେ ରକ୍ତ ପ୍ରଦାନ କରିଥିଲେ। ଏହି ଶିବିରରେ ସ୍ବେଚ୍ଛାସେବୀ ଅନୁଷ୍ଠାନମାନଙ୍କ ମଧ୍ୟରେ ରହିଥିଲେ ଆଗାମୀ ଅନୁଷ୍ଠାନର ଚେୟାରମ୍ୟାନ୍ ବିମଳ ଚନ୍ଦ୍ର ମଲ୍ଲିକ, ରାଜ୍ୟ ସଂଯୋଜକ ସୁଦର୍ଶନ ସ୍ୱାଇଁ, ତ୍ରିଶାଖା ଡେଭଲପର ଭୁବନେଶ୍ୱର ବିକ୍ରାନ୍ତ ପ୍ରଧାନ, ଉତ୍କଳ କେଶରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ କଟକର ଜୟନ୍ତ ଦାସଙ୍କ ସହଯୋଗରେ ଏହି ରକ୍ତଦାନ ଶିବିରଟି ଆୟୋଜନ କରାଯାଇଥିଲା। ସମୁଦାୟ ଏହି ଶିବିରରୁ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। Bureau report, the Republic Odisha 24 news.
ମୋ ନାଁ ଶେଷଦେବ ବାରିକ, ସରପଞ୍ଚ, ମୁନ୍ଦା ଗ୍ରାମ ପଞ୍ଚାୟତ। ଆମେ କିଛି ବନ୍ୟା ପରଠୁ କିଛି ଗୋଟେ ଚିନ୍ତାଧାରା, କିଛି ଯୁବକ ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ଗୋଟେ ଚିନ୍ତା କରିଥିଲୁ ନିଶ୍ଚିତ ଭାବରେ ଆମ ପଞ୍ଚାୟତରେ ଗୋଟେ ବ୍ଲଡ଼ ଡୋନେସନ୍, ରକ୍ତଦାନ ଶିବିର ଆମେ ଆୟୋଜନ କରିବା, ବହୁତ ଚିନ୍ତା ଥିଲା। ତାପରେ ଆମେ କିଛି ଅର୍ଗାନାଇଜେସନକୁ ଆମେ କଣ୍ଟାକ୍ଟ କରିଥିଲୁ ଆଉ ସେମାନେ ତାଙ୍କର ସ୍ପନ୍ସର ପାଇଁ, ସ୍ପନ୍ସର ସହିତ ଆମେ ବୟୋଜ୍ୟେଷ୍ଠ ଲୋକ ଏବଂ ଯୁବଗୋଷ୍ଠୀ ମିଶିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛୁ। ଆମେ ଆଶା କରୁଛୁ ଆଜି ନିଶ୍ଚିତ ଭାବରେ 50ରୁ 100 ୟୁନିଟ୍ ରକ୍ତ ଆମେ କଲେକ୍ସନ୍ କରିବୁ।
ଦେଖୁଥିବେ ଯେମିତି ଆମର ଏ ଯେଉଁ ମୋ ପାଠାଗାର ମୁନିନ୍ଦା ପଞ୍ଚାୟତରେ ଯେଉଁ ଚାଲିଛି ଆମର ବ୍ଲଡ଼ କ୍ୟାମ୍ପଟି, ଏଇଟା ଆଗାମୀ ଦ୍ୱାରା ଆରମ୍ଭ ହେଇଛି ଏଇ କାର୍ଯ୍ୟକ୍ରମଟି। ଆପଣମାନେ ଜାଣିଥିବେ, ଯେତେବେଳେ ଆମର କରୋନା ଆରମ୍ଭ ହେଇଥିଲା, ସେତେବେଳଠୁ ଯେତେବେଳେ ବ୍ଲଡ଼ କ୍ୟାମ୍ପରେ ବହୁତ ବ୍ଲଡ଼ର ସର୍ଟେଜ୍ ହେଲା ଏବଂ ଆମର ବହୁତ ରୋଗୀମାନେ ହଇରାଣ ହେଲେ, ତ ସେଥିପାଇଁ ଆଗାମୀ ସଂଗଠନ ତରଫରୁ ଏକ ନିଷ୍ପତ୍ତି ନିଆହେଇଥିଲା କି ଆମେ କୌଣସି ମତେ ଯେମିତି କୌଣସି ରୋଗୀ ବ୍ଲଡ଼ ଅଭାବରୁ ନ ମରନ୍ତି, ସେଥିପାଇଁ ଏଇ ପ୍ରୋଗ୍ରାମଟି ଆମେ ଆରମ୍ଭ କରିଥିଲୁ। ଆମେ ଆଜିକା ଦିନରେ ପାଖାପାଖି 5ଟା ଜିଲ୍ଲାରେ ଅଲରେଡ଼ି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇସାରିଛି ଏବଂ ଆଗାମୀ ଦିନରେ ରେଷ୍ଟ ଯେଉଁ 25 ଡିଷ୍ଟ୍ରିକ୍ଟ ଅଛି, ସବୁ ଜିଲ୍ଲାରେ ଏଇଟା କରାଯିବ।